ହ୍ୟାଲୋ ଫ୍ରେଣ୍ଡସ୍, ରଶ୍ମିତା ଗୁଡ୍ ଲାଇଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଘରୋଇ ଷ୍ଟାଇଲରେ କେମିତି ଗୋଟେ ମଟନ୍ ତରକାରୀ ଆମେ କରିବା, ସେ ତା'ର ରେସିପି ଆପଣଙ୍କୁ ବନେଇକି ଦେଖେଇବି। ଏଥିପାଇଁ ମୁଁ କିଲେ ମଟନ୍ ନେଇଛି। ତାକୁ ଭଲସେ ଧୋଇ ସୋରିଷ ତେଲ, ଲୁଣ, ହଳଦୀ ଦେଇ ବଢ଼ିଆ ସେ ହାତରେ ଚକଟିକି ଘାଣ୍ଟିକି ମୁଁ ଆକୁ ଘଣ୍ଟାଟେ ହେଲାଣି ରଖିସାରିଲିଣି। ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ ପାଇଁ ଏଥିପାଇଁ ନେଇଛି ପିଆଜ, ରସୁଣ, ଅଦା, ଡାଲଚିନି, ଗୁଜୁରାତି, ଲବଙ୍ଗ, ପୋସ୍ତକ ଏସବୁ ମୁଁ ନେଇଛି। ଆକୁ ମିଶାଇକି ବଢ଼ିଆ ସେ ଗୋଟେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ମୁଁ ନେଇଛି ଏଥିପାଇଁ 3ଟା ଆଳୁ ଆଉ ଟମାଟୋ, ଆଉ ଫୁଟେଇବା ପାଇଁ ନେଇଛି ପିଆଜ, ତେଜପତ୍ର, ଅନାସୀ ଫୁଲ ଆଉ ବଡ଼ ଅଳେଇଚ ଆଉ ଜିରା। ଆକୁ ଫୁଟେଇବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ ପରେ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ମିଟ୍ ମସଲା, ଲୁଣ ଆକୁ ସବୁ ମିଶାଇ ଦେଇଛି ଏଥିରେ। ବର୍ତ୍ତମାନ ତାକୁ ଘାଣ୍ଟି ଦେବା। ଘାଣ୍ଟିକି ଆମେ ଗ୍ୟାସ୍ ଅନ୍ କରି ଏଥିରେ କରେଇ ବସାଇବା। ଦେଖନ୍ତୁ, ଆମର କରେଇ ଗରମ ହେଇ ଆସିଲାଣି। ତାପରେ ଆମେ କରେଇ ଗରମ ହେବା ପରେ ଦେଖନ୍ତୁ, ମୁଁ ଏଥିରେ ସୋରିଷ ତେଲ ଦେଲି। ସୋରିଷ ତେଲ ଆପଣ ଦେବେ। ସୋରିଷ ତେଲ ୟୁଜ୍ କଲେ ମଟନ୍ ତରକାରୀର ଟେଷ୍ଟ ଆମର ବଢ଼ିଯିବ। ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ଟିକେ ଜିରା ପକାଇବି। ଦେଖନ୍ତୁ, ଜିରା ଫୁଟିଗଲା ପରେ ମୁଁ ଏଥିରେ ଅନାସୀ ଫୁଲ ଆଉ ବଡ଼ ଅଳେଇଚ, ଅନାସୀ ଫୁଲ ଦେବି ଆଉ ଗୋଟେ ବଡ଼ ଅଳେଇଚକୁ ମୁଁ ଛେଚି ଦେଇଥିଲି ହେମଦସ୍ତାରେ, ତାକୁ ଏଥିରେ ଦେଇଦେବା। ଆଉ ତେଜପତ୍ର ଆମେ ଏଥିରେ ଦେବା 2ଟା, ମୁଁ ଦେଇଦେଇଛି ଏଥିରେ। ସବୁତକ ମସଲା ଟିକେ ଟିକେ ଫୁଟିଗଲା ପରେ ମୁଁ ଏଥିରେ ପିଆଜ ଦେଇଦେବି। ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପରେ ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ଆଉ ମିକ୍ସ କରିଥିବା ମସଲାକୁ ଏଥିରେ ଆମେ ଦେଇଦେବା। ମୋର ଏଇ ପ୍ରୋସେସ୍ରେ ଆପଣଙ୍କୁ ଯଦି ମଟନ୍ ତରକାରୀ ଆପଣଙ୍କୁ ପସନ୍ଦ ଲାଗିବ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ। କମେଣ୍ଟ ସେକ୍ସନରେ ଆପଣଙ୍କ ଓପିନିଅନ୍ ଜଣାଇବେ କି ମୋର ଏଇ ୱେରେ ମଟନ୍ ତରକାରୀ ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ମସଲା ମୁଁ ଏଥିରେ ପକାଇଦେଲି। ମସଲାକୁ ବଢ଼ିଆ ସେ ଆମେ ମିକ୍ସ କରିଦେବା। ଆକୁ ବଢ଼ିଆ ସେ 12 ମିନିଟ୍, ଆମେ 10ରୁ 12 ମିନିଟ୍ କଷିବା, ପୁରା କଞ୍ଚା ବାସ ଯିବା ପର୍ଯ୍ୟନ୍ତ, ତେଲ ବାହାରି ଆସିବା ପର୍ଯ୍ୟନ୍ତ ଆଉ ପାଣି ଏଥିରୁ ପୁରାପୁରି ସରିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ମସଲା କଷି ହେଇ ଆସିଲାଣି। ବଢ଼ିଆ ସେ ଆକୁ ଆମେ କଷିବା। କଷି ସାରିଲା ପରେ ସେ ଯେଉଁ ମଟନ୍ ମୁଁ ଗୋଳେଇକି ରଖିଥିଲି, ସେ ମଟନ୍କୁ ଏଥିରେ ଦେଇଦେବା। ଟମାଟୋ ବି ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ଟିକେ ସିଝିଗଲା ପରେ ଆମେ ଏଥିରେ ମଟନ୍ ଦେଇଦେବା। କସୁରୀ ମେଥି ବି ମୁଁ ଏଥିରେ ଦେଇଦେଲି ଏ ମସଲାରେ। ଆକୁ ମିକ୍ସ କରିଦେବା। ଟମାଟୋ ଆମର ସିଝିଗଲାଣି। ବର୍ତ୍ତମାନ ଏଥିରେ ମୁଁ ମଟନ୍ ଦେଇଦେବି। ଦେଖନ୍ତୁ, ମଟନ୍ ଦେଇକି ବଢ଼ିଆ ସେ ଆମେ ତାକୁ ମସଲା ସହିତ ମିଶାଇଦେବା। 5ରୁ 7 ମିନିଟ୍ ଆମେ ମଟନ୍କୁ ବଢ଼ିଆ ସେ କଷିବା ମସଲା ସହିତ। 5 ମିନିଟ୍ କଷିବା, ତାପରେ ଏଥିରେ ଆଳୁ ଦେଇଦେବା। ମୁଁ ଆଳୁରୁ ଚୋପା ଛଡ଼େଇ ଦେଇଥିଲି, ବଡ଼ ବଡ଼ ପିସ୍ କରି କାଟି ଦେଇଛି, ତାକୁ ଏଥିରେ ଦେଇଦେବା। ବଢ଼ିଆ ସେ କଷିବା ମଟନ୍କୁ। ଆଳୁକୁ ଏଥିରେ ଦେଇଦେବା। ବଢ଼ିଆ ସେ 5-7 ମିନିଟ୍ ଆମେ ବଢ଼ିଆ ସେ କଷିବା। ମଟନ୍ରେ ଆଉ ଆଳୁରେ ଯେମିତି ଆମର ମସଲା ମସଲି ପୁରାପୁରି ବଢ଼ିଆ ସେ ଭିଜିଯିବ, ଲୁଣ ହଳଦୀ ଭିଜିବ। ଦେଖନ୍ତୁ, ମୁଁ ଏପଟେ ପାଣି ଗରମ କରିଦେଇଛି। ପାଣି ଆମର ଫୁଟି ଆସିଲାଣି। ସେ ଗରମ ପାଣିକି ଆମେ ପ୍ରେସର୍ କୁକର୍ରେ ଢାଳିଦେବା ଆଉ ସେ କଷାକଷି ମଟନ୍ ଆଉ ଆଳୁକୁ ଏଥିରେ ଦେଇଦେବା। 2ଟା ସିଟି ଏଥିରେ ମାରିଦେବା।
ଦେଖନ୍ତୁ, 2ଟା ସିଟି ମାରିଦେଇଛି ଆଉ ପ୍ରେସର୍ କୁକର୍ରୁ କରେଇକି ମୁଁ ଆମର ତରକାରୀକି ବାହାର କରିଦେଇଛି। ଦେଖନ୍ତୁ, ଆମର ଆଳୁ ପୁରାପୁରି ସିଝି ଯାଇଛି ଆଉ ମଟନ୍ ବି ବଢ଼ିଆ ସିଝି ଯାଇଛି। ଆକୁ କରେଇରେ 2 ମିନିଟ୍ ଫୁଟେଇବା। ଦେଖନ୍ତୁ, ଆମର ତରକାରୀ ପୁରାପୁରି ହେଇ ଆସିଲାଣି। ତରକାରୀର କଲର୍ ପୁରାପୁରି ବାହାରି ଆସିଲାଣି ବାହାରକୁ। ମୋର ଏଇ ପ୍ରୋସେସ୍ରେ ଆପଣ ମଟନ୍ ତରକାରୀ ବନାନ୍ତୁ ଫ୍ରେଣ୍ଡସ୍। ଏଥିରେ ଟିକେ ମିଟ୍ ମସଲା ଦେଇଦେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଆପଣ ଏଥିରେ ଦେବେ ଏ ସମୟରେ। ମୋ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ନଥିଲା। ମିଟ୍ ମସଲା ମୁଁ ପୂର୍ବରୁ ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଇ ମସଲାରେ ଆଉଥରେ ବି ମିଟ୍ ମସଲା ଏଥିରେ ଆମେ ଦେବା। ଦେଖନ୍ତୁ, ଆମର ତରକାରୀ ହେଇ ଆସିଲାଣି। ମୁଁ ଖାଇବା ପାଇଁ ଦେଖନ୍ତୁ, ଏଥିରେ ଗୋଟେ ସ୍ପେଶାଲ୍ ଚାରୁ ବନେଇଛି। ବ୍ରହ୍ମପୁରରେ ଏମିତି କରାଯାଏ। ଏ ଚାରୁର ରେସିପି ଆପଣଙ୍କ ସହିତ ପଛରେ ମୁଁ ସେୟାର କରିବି। ଦେଖନ୍ତୁ, ଆମର ମଟନ୍ ତରକାରୀ କେମିତିଆ ପୁରାପୁରି ଟେଷ୍ଟି ଦେଖାଯାଉଛି। ଆସନ୍ତୁ ଖାଇବା। ପୁଅ ପାଇଁ ଡାଲି କରିଛି, ପୁଅ ଖାଇବ, ମୁଁ ଚାରୁ ଖାଇବି। ଏ ଚାରୁର ରେସିପି ଆପଣଙ୍କୁ ଯଦି ଜାଣିବାକୁ ଇଚ୍ଛା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଦେଖେଇବି ଆପଣଙ୍କୁ।